ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଯୁବକଙ୍କୁ ବିଭତ୍ସ ହତ୍ୟାର ଅଭିଯୋଗ ଆସୁଛି। ପୁନାମା ଗେଟ୍ ପାଖ ରେଳ ଲାଇନରୁ ମିଳିଛି ମୃତଦେହ। ମୃତ ଯୁବକଙ୍କର ନାଁ ସ୍ୱରାଜ ବେହେରା। ସ୍ୱରାଜଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପିଠି ଏବଂ ଦେହ ସାରା ରହିଛି ଖଣ୍ଡାର ଚୋଟ। ଇଏ ଖବର ବା ଏଇ ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିବାର ଅଭିଯୋଗ। ପୁନାମା ଗେଟ୍ ପାଖ ରେଳ ଲାଇନରୁ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କର ନାଁ ହେଉଛି ମୃତ ଯୁବକଙ୍କର ସ୍ୱରାଜ ବେହେରା। ସ୍ୱରାଜଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପିଠି ଏବଂ ଦେହ ସାରା ଖଣ୍ଡାର ଚୋଟ ବି ରହିଛି। ଏ ଚାଞ୍ଚଲ୍ୟକର ଘଟଣା ଆସୁଛି ଭୁବନେଶ୍ୱରରୁ। ଯୋଉ ଖବର ଆସୁଛି ଯେ ଯୁବକଙ୍କୁ ବିଭତ୍ସ ହତ୍ୟାର ଏ ଅଭିଯୋଗ। ଚନ୍ଦନ ପାଇକରାୟ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ପରିଚୟ ତ ମିଳିଛି ସ୍ୱରାଜ ବେହେରା ବୋଲି, କୋଉଠିକାର ବାସିନ୍ଦା, କଣ ପ୍ରାଥମିକ ଭାବରେ ପ୍ରାଇମା ଫେସିରୁ ଜଣାପଡୁଛି?
ସୁନନ୍ଦନ, ସ୍ୱରାଜ ବେହେରାଙ୍କ ଘର ଗୋସାରେଶ୍ୱର ଛକ ଏବଂ ଗୋସାରେଶ୍ୱର ଛକରେ ତାଙ୍କ ଘର ହୋଇଥିବା ବେଳେ ବିଭିନ୍ନ କାରଣ ରହିଛି। କାରଣ ନୂଆ ବର୍ଷ ସେଲିବ୍ରେସନ ଠାରୁ ଆରମ୍ଭ କରିକି ଯୋଉ ଜିରୋ ନାଇଟ୍ ସେଲିବ୍ରେସନ, ଏମିତି କିଛି ଘଟଣାକୁ ନେଇକି କିଛି ଘଟଣା ଘଟିଛି, ଯୋଉଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ନେଇକି ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଏବଂ ସ୍ୱରାଜଙ୍କର ଯୋଉ ବଡି ଯୋଉଠୁ ମିଳିଛି, ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିଲେ ନିଶ୍ଚିତ ଭାବେ ଇଏ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିବା ସହିତ ବର୍ତ୍ତମାନ ଯେତେବେଳେ ଥାନାରେ ଅଭିଯୋଗ ଦଉଛନ୍ତି, ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଭୁବନେଶ୍ୱର ରେଲୱେ ପୋଲିସ ଅର୍ଥାତ୍ ଜିଆରପି ଥାନା ଏ ନେଇକି କୌଣସି ଅଭିଯୋଗ ରଖିବା ପାଇଁ ନାରାଜ। ଏପର୍ଯ୍ୟନ୍ତ ଡେଡ୍ ବଡି ଆଣିକି ପହଞ୍ଚିଲେଣି ଯୋଉ କ୍ୟାପିଟାଲ ହସ୍ପିଟାଲ ପରିବାର ଲୋକେ, କିନ୍ତୁ ପୋଲିସର ଦେଖା ନାହିଁ। ନା ପୋଲିସ ସେ ଘଟଣାରେ ଇନଭେଷ୍ଟିଗେସନ କରୁଛି, ନା ହତ୍ୟା ଅଭିଯୋଗ ନେଇକି ମାମଲା ରୁଜୁ କରିବା ପାଇଁ କୌଣସି ପ୍ରକାର ଇଚ୍ଛା ପ୍ରକାଶ କରୁଛି। ଆମେ ସିଧାସଳଖ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ଆପଣ କଣ ହେବେ ସ୍ୱରାଜଙ୍କର?
ମୁଁ ଭାଇ ହେବି ତାଙ୍କର, ମାନେ ମାଉସୀ ପୁଅ ଭାଇ ହେବି।
ଆଚ୍ଛା, କଣ ଆପଣ କେମିତି ଦେଖିଲେ, କେମିତି ଖବର ପାଇଲେ, କାହିଁକି କହୁଛନ୍ତି ହତ୍ୟା କରାଯାଇଛି ବୋଲି?
ନା, ଆକ୍ଚୁଆଲି ତାଙ୍କର କ୍ଷତ ଚିହ୍ନ ଅଛି ବଡିରେ, ଯୋଉ ସିଚୁଏସନ ଅଛି ବର୍ତ୍ତମାନ, ତ ଯିଏ ନାହିଁ ସିଏ ଦେଖିଲେ ବି ଜାଣିପାରିବ ଯେ ଆକ୍ଚୁଆଲି ତାଙ୍କୁ ଆଟାକ୍ କରାହେଇଛି ବୋଲି। ଆଉ ବର୍ତ୍ତମାନ ତ କିଛି ଆମର ଜିଆରପି ଥାନାରେ ବର୍ତ୍ତମାନ ଅଛନ୍ତି, ଆମର ଫ୍ୟାମିଲି ଅଛନ୍ତି ଯେ, କିନ୍ତୁ ସେଠି ମାନେ ଇଏ ରଖିଲେନି, ଅଭିଯୋଗ ରଖିଲେନି। ବର୍ତ୍ତମାନ କହିଲେ ଲୋକାଲ ଥାନାକୁ ଯିବା ପାଇଁ। ବର୍ତ୍ତମାନ ଲୋକାଲ ଥାନାକୁ ପଠଉଛନ୍ତି। ବର୍ତ୍ତମାନ ଆମ ଫ୍ୟାମିଲି ବର୍ତ୍ତମାନ ଥାନା ଥାନା ହିଁ ବୁଲୁଛି। ବର୍ତ୍ତମାନ କଣ କରିବେ ଏଠି ବର୍ତ୍ତମାନ?
ଆଚ୍ଛା, କଣ ପାଇଁ ଆପଣ କେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଭାବୁଛନ୍ତି ଆପଣ? ସନ୍ଦେହ
ସେମିତି ତ ଆମେ କିଛି କହିପାରିବୁନି ଯେ କିଏ କରିଛନ୍ତି, କିନ୍ତୁ ସେ ତ କାଲିଠୁ କୁଆଡେ ଇଏ ଥିଲେ।
ଘଟଣା ତ ଘଟିଥିବ।
ଆମେ ଆକ୍ଚୁଆଲି ଏତେ ତ ମୁଁ ଜିନିଷ ମୁଁ ଜାଣିନି। କାଲିଠୁ ସେ ଘରେ ରାତିରୁ ଆସିନି, ତ କାଲିଠୁ ହିଁ ଏମିତି ହେଇଛି ବୋଲି ଆମେ ସକାଳ ଖବର 7-8ଟା ବେଳକୁ ଖବର କହିଲେ, ମାନେ ଡେଡ୍ ବଡି ପଡିଛି ବୋଲି ଇଏର ପାଖରେ।
ଆଜି କେତେବେଳେ ଖବର ପାଇଲେ? କଣ ଖବର ପାଇଲେ? ତ ଆପଣ ଯାଇ କଣ ଦେଖିଲେ?
ଆକ୍ଚୁଆଲି ତ ଦେଖିଲା ବେଳକୁ କେମିତି ତ ଅବସ୍ଥା ଭାରି ଶୋଚନୀୟ ଅବସ୍ଥା, ଆଉ ତ ମାରିକି ପକେଇ ଦେଇଛନ୍ତି ଆଉ।
କୋଉମାନେ ତଥାପି ସନ୍ଦେହ କଣ ଯେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ମଧ୍ୟ ଯାଇଥିଲେ, ନୂଆ ବର୍ଷରେ ମଧ୍ୟ ସାଙ୍ଗସାଥି ମାନଙ୍କ ସହିତ ଭୋଜି କରୁଥିଲେ।
ନା, ସେମିତି କିଛି ଆମେ କହିପାରିବୁନି, କାହିଁକିନା ମୁଁ ଏତେ ତ ଇଏ ନାହିଁ, କାହିଁକିନା ମୁଁ ଆକ୍ଚୁଆଲି କଟକରେ ରହୁଛି। ମୁଁ ଜାଣିନି ଏତେ ଜିନିଷ କଣ କେମିତି ସାଙ୍ଗସାଥି ତାର, ମୁଁ ଜାଣିନି ଏତେ କିଏ ହେଇପାରିଥାଏ, କିନ୍ତୁ ନିଶ୍ଚିନ୍ତ ତାକୁ ମର୍ଡର କରାହେଇଛି।
ପାରିପାର୍ଶ୍ୱିକ ଅବସ୍ଥା ଯଦି ଦେଖିବା ଯେ ସ୍ୱରାଜଙ୍କର ପିଠିରେ ଖଣ୍ଡାର ଯୋଉ ହଣା ଦାଗ ରହିଛି, ତା ସହିତ ବିଭିନ୍ନ ସ୍ଥାନରେ ଶରୀରର କ୍ଷତ ଚିହ୍ନ ରହିଛି। ଏବଂ ଯଦି ପାରିପାର୍ଶ୍ୱିକ ଅବସ୍ଥା କଥା ଦେଖିବା ଏବଂ ବଡିକୁ ଯଦି ନେଇକି ଆମେ ବିବେଚନା କରିବା, ତେବେ କୌଣସି ବ୍ୟକ୍ତି ଯଦି ଟ୍ରେନ୍ ଆକ୍ସିଡେଣ୍ଟରେ ସେଠି ପ୍ରାଣ ହରାଏ, ତେବେ ଟ୍ରେନର କଟା ଅଲଗା, ଦାଗ ଅଲଗା ରହିଛି, ହାତ ଗୋଡ଼ ଭାଙ୍ଗିଯିବ, ବିଭତ୍ସ ହେଇଯିବ ବଡି, କିମ୍ବା ଯଦି ଟ୍ରେନରେ ବାଡେଇ ହେଇକି ଛିଟକି ପଡିବେ, ତେବେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଡ ହାତ ଭାଙ୍ଗି ଯାଇଥିବ ଏବଂ କଟା ଦାଗ ଲାଗିଥିବ ସତ, କିନ୍ତୁ ମୁଣ୍ଡରେ କିମ୍ବା ଅଲଗା ଯୋଉ ରହିଛି ବଡି ପାର୍ଟରେ ଲାଗିବା କଥା, କିନ୍ତୁ ପିଠିରେ ଯେତେବେଳେ କଟା ଦାଗ ପୁରା ଏମିତି ଭାବେ ଲାଗିଛି ଯେମିତି କି ଖଣ୍ଡାରେ ତାଙ୍କୁ ହଣା ଯାଇଛି, ଖଣ୍ଡା ଚୋଟରେ ହାଣିବା ସହିତ ତାଙ୍କୁ ହତ୍ୟା କରାଯାଇ ଟ୍ରେନ୍ ଲାଇନରେ ପକେଇ ଦିଆଯାଇଛି। ତେଣୁ ଏଭଳି ଘଟଣାକୁ ନେଇକି ପରିବାର ଲୋକେ ଯେତେବେଳେ ଖବର ପାଇଥିଲେ, ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ ଯାଇକି ଡେଡ୍ ବଡିକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି, ଆଣିକି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି।
ତ ରେଲୱେ ପୋଲିସ ଏ ଘଟଣା ବା ଏଇ ଯୋଉ କମ୍ପ୍ଲେନ ନ ରଖିବା ପଛର କଣ କାରଣ ହେଇଥାଇପାରେ?
କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଏୟାରଫିଲ୍ଡ ଥାନା ପୋଲିସ।
କଣ ଆ ପଛର ତାତ୍ପର୍ଯ୍ୟ, ଲଜିକ କଣ?
ଦେଖନ୍ତୁ, ଦୁଇଟି ଥାନା ଏ ନେଇକି ମାମଲା ରୁଜୁ କରିପାରିବ। ଗୋଟିଏ ଲୋକାଲ ଥାନା, ଏୟାରପୋର୍ଟ ଥାନା ମାମଲା ରୁଜୁ କରିପାରିବ, ଅପରପଟେ ଜିଆରପି ଥାନା ମାମଲା ରୁଜୁ କରିପାରିବ। କିନ୍ତୁ ଦୁଇ ଥାନା ଭିତରେ ବର୍ତ୍ତମାନ ଭିଡ଼ା ଟଣା ଏବଂ ପରିବାର ଲୋକଙ୍କୁ ନେଇକି ହତ୍ୟା ଅଭିଯୋଗ ଯେତେବେଳେ ପରିବାର ଲୋକେ ଆଣୁଛନ୍ତି, ସେତେବେଳେ ଥାନା ପକ୍ଷରୁ କୁହାଯାଉଛି ଯେ ନା ଜିଆରପିରେ ମାମଲା ରୁଜୁ କରାଯାଇପାରିବ, ନା ଜିଆରପି କହୁଛି ଯେ ଆପଣ ଏୟାରପୋର୍ଟ ଥାନାକୁ ଯାଆନ୍ତୁ, ଏୟାରପୋର୍ଟ ଥାନା କହୁଛି ଯେହେତୁ ଡେଡ୍ ବଡି ଟ୍ରେନ୍ ଲାଇନ୍ ଉପରୁ ମିଳିଛି ତେଣୁ ଆପଣ ଜିଆରପି ଥାନାକୁ ଯାଆନ୍ତୁ। ଏଇଭଳି ଭାବେ ବର୍ତ୍ତମାନ ଯୋଉ ପରିବାର ଲୋକେ ଜିଆରପି ଥାନା, ଜିଆରପି ଥାନାରୁ ଏୟାରପୋର୍ଟ ଥାନା, ଏୟାରପୋର୍ଟ ଥାନାରୁ ଜିଆରପି ଥାନା, ଏଇଭଳି ଭାବେ ଥାନାକୁ ଥାନା ଗୋଟିଏ ପଟେ ଦୌଡୁଛନ୍ତି, ଅପରପଟେ ଏ ଆମ୍ବୁଲାନ୍ସ ଭିତରେ ବର୍ତ୍ତମାନ ଡେଡ୍ ବଡିଟି ସେମିତି ରହିଛି। ପୋଲିସ ନା ଇନକ୍ୱେଷ୍ଟ କରିବା ପାଇଁ ଆସୁଛି, ନା ମାମଲା ରୁଜୁ କରାଯାଉଛି, ନା ଏ ଘଟଣା ସହିତ କଣ ଜଡ଼ିତ କିମ୍ବା କଣ ସତ୍ୟାସତ୍ୟ, ହତ୍ୟା କରାଯାଇଛି ନା ବାସ୍ତବରେ ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଛି, ଏ ସତ୍ୟାସତ୍ୟ ଜାଣିବା ପାଇଁ ନା ପୋଲିସ ଆସି ପହଞ୍ଚୁଛି, ନା ଇନକ୍ୱେଷ୍ଟ କରିକି ଶବ ବ୍ୟବଚ୍ଛେଦ କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟା ଭିତରେ ପୋଲିସ ବର୍ତ୍ତମାନ ସାମିଲ ହେଉଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଉଭୟ ଥାନା ଭିତରେ ଯେତେବେଳେ ଭିଡ଼ାଟଣା ଚାଲିଛି, ସେତେବେଳେ ନା ଇଏ ଶବକୁ ଏଠି ତାର ଯୋଉ ରହିଛି ପ୍ରକୃତ ମର୍ଯ୍ୟାଦା ମିଳୁଛି, ନା ପରିବାର ଲୋକଙ୍କୁ ନ୍ୟାୟ ମିଳୁଛି।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ ଚନ୍ଦନ, କଣ ଏ ପ୍ରକ୍ରିୟା କେମିତି ଆଗକୁ ବଢୁଛି ବା କମ୍ପ୍ଲେନକୁ ନେଇ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ରହିଛି ସେ କେମିତି ଆଗକୁ ବଢୁଛି, ପରବର୍ତ୍ତୀ ସମୟରେ ଅପଡେଟ୍ ନେବ ଆପଣଙ୍କ ଠାରୁ।
ଏଭଳି।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଚନ୍ଦନ ପାଇକରାୟ ଆମର ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ, ବହୁତ ଧନ୍ୟବାଦ।